ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ସପିଂ କରିବା କାଜେ। କିଏ ଯଦି କରି କାଣା ଆନବାର ଅଛି ବୋଲେ କହିବ, ମୁଁ ତମମାନକେ ଗିଫ୍ଟ ପଠେଇଦେବି, ହେଲା।
ୟୁଟ୍ୟୁବରକୁ ପଇସା ଦେଇଦେବ ହେଲା।
ଏକଲା ଏକଲା। ହଁ, ହେଲା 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 ହେଲା, ଯାଉଛେ।
ଆମର୍ କ୍ୟୁଟି ନା ମତେ ଛାଡ଼ିକିନା କାଇଁ ନିଜେ ଖାଲି ଏକଲା ଏକଲା ଚକୋଲେଟ୍ ଖାଇଦେସି, ତାର୍ ମମିକେ ନେଇ ଦିଏ। ଆର୍ ଆମର୍ କଲୋନୀରେ ବହୁତ ଦିନ ଗଲାକେ କାମ ଚାଲିଛେ। ବହୁତ ଦିନ ଗଲାକେ ଗଛ ମାନେ ବହୁତ ପୁରା ଉଠି ଯାଇଥିଲା ନା। ଗୋଟେ ଫୋନ୍ ପଲେଇ ଆସିଲା, ତ ଏବେ ଆମେ ଚାଲିଲୁ ମା ଝିଅ। ପୂଜା ଟାଇମ୍ରେ ମଣ୍ଡପ କେନ୍ତା ଦିଶୁଥିଲା ଆର୍ ଏବେ କେନ୍ତା ଦିଶୁଛେ, ପୁରା କେତେ ତ ଫରକ। ତାପରେ ମୁଇଁ ଗଲି ଶାଢ଼ୀ ଦୁକାନକେ, ଯେନକେ ଶାଢ଼ୀ ମତେ ପସନ୍ଦ ନାଇଁ ଲାଗଲା। ତାପରେ ଗଲି ଆଉ ଗୋଟେ ଦୁକାନକେ।
ପୁରା ଲାଇଟ୍ ୱେଟ୍ ଲାଗି ଟିକେ ତ ଷ୍ଟୋନ୍ କାମ କରବା ଆଟ୍ରାକ୍ସନ୍ ଲାଗି, ନହେଲେ ପୁରା ପ୍ଲାନ୍ କରିଦେବ ଆଜ୍ଞା।
ଫାର୍ଷ୍ଟ ଥରରେ ଏକା ମକେ ଏଇ ଶାଢ଼ୀ ଏକା ପସନ୍ଦ ଆସି ଯାଇଥିଲା। ଆଉ ଅଲଗାଟା ମାନେ ବି ଦେଖିଲି, ହେଲେ ବି ମୋର୍ ମନ ଇନ ଏକା ରହିଯାଇଥିଲା। କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ତ ସବକେ? ଆକ୍ଚୁଆଲି ମୁଇଁ କରବା ଚୌଥ କାଜେ ଶାଢ଼ୀ କିନି ଆସିଛେ, ତ ରେଡ଼୍ କି ପିଙ୍କ ଏକା ନେଲେ ହେବା। ଏତ୍କି ସାରା ଶାଢ଼ୀ ଦେଖିଲି, ଲାଷ୍ଟକେ ଏଇଟା ଏକା ନେଲି। ଆଉ କ୍ୟୁଟି ନ ଶୋଇ ପଡ଼ିଲା ଯେ ଶୋଇଦେଲି, ଆର୍ କାଣା କରତି ହେଲେ। ତାର୍ ପରେ ତାକେ ଧରଲି ଆରୁ ନଉଥି। ତାର୍ ପରେ ଇନ ପେମେଣ୍ଟ କରଲି ଆଉ ପଲେଇ ଗଲୁ ପୂଜା ଦୋକାନ। କେତେଟା ପୂଜା ସାମାନ ଦରକାର ଥିଲା।
କ୍ୟୁଟି କ୍ୟୁଟି।
ମୋର୍ କାଜେ ଦୁଇଟା ହଇରାଣ ହଉଛନ୍। ଆଉ ଶାଢ଼ୀର ବ୍ଲାଉଜ୍ ବି ତ ସିଲାବାକେ ଦେବାର ଥିଲା। ତ ଏଇଟା ଗୋଟେ ମୋର୍ ସାଙ୍ଗ ଜଣେ, ତାଙ୍କର୍ ପାଖେ ମୁଇଁ ମୋର୍ ବ୍ଲାଉଜ୍ ସିଲାବାକେ ଦେଲି। ଆଜି ଦେବି ଆଉ ନେକ୍ସଟ କାଲି ଏକା ଦେଇଦେବେ। ପୂଜା ଦିନ ଏକା ସନ୍ଧ୍ୟାରେ ମୋତେ ମିଳିଯିବା। ଯିଏ ଯିଏ ନେବାକେ ବ୍ଲାଉଜ୍ ସିଲାବାକେ ଚାହେଁସନ୍, ମୋତେ କଣ୍ଟାକ୍ଟ କରବ, ଗୋଟେ ଦିନେ ଦେଇଦେବେ ଭବାନୀପାଟଣାର ଯିଏ ଯିଏ ଅଛନ୍। ଆଉ ତାର୍ ଫେର୍ ପଲାଲୁ। ଇଟା ଗୋଟେ କେନ୍ସି ରାସ୍ତା ଆଡ଼େ ଆନୁଛନ୍ ଯେ ରାସ୍ତା ବି ଆମେ ମାନେ ଖାଲି ଏକ୍ସପେରିମେଣ୍ଟ କରି ବସିଥିସୁଁ ଯେ କେନ୍ କେନ୍ ଆଡ଼େ ଭାଗୁଥିସୁଁ। ସ୍କୁଟି ତ ଅଛେ, ଆଉ ସିଆଡ଼େ ରାସ୍ତା ନି ମିଲଲା ତ ବାଧ୍ୟ ହେଇକିନା ଆମର୍ ପୁରୁଣା ରାସ୍ତାରେ ଆସିଲୁ। ମେନ୍ ରୋଡ଼ରେ ଏକା ସର୍ଟକଟ୍ ଖୋଜି ବୁଲୁଥିଲୁ ଆମମାନେ। ବାକି ସର୍ଟକଟ୍ ତ ନେଇ ମିଲି, ଲଙ୍ଗ୍ କଟ୍ ଏକା ମିଲଲା ଆମମାନକେ। ଆଉ ଟିକେ ପାଖେ ଖରା ଟିକେ କମଲା, ଛାଇ ହେଲା, ଟିକେ ଶାନ୍ତି ଲାଗଲା। ଆଉ ଆମର୍ ଛୁଆ ତ ସେ ଖାଲି କେଁ କେଁ ହଉଛେ ଶୋଇବା କାଜେ ବିଚାରୀ ଖରାରେ, ତାର୍ ମା କାଜେ ସେ ବି ହଇରାଣ ହଉଛନ୍ ବାପ ଝିଅ ଦୁଇଟା। ଏବେ 2 ବାଜିଲା ନା, ଏବେ ଘରକେ ଯାଇକିନା ମୋତେ ରୋଷେଇ କରବାର ଅଛି, ଫେର୍ ସେ ମୋତେ ପାର୍ଲର ଯିବାର ଅଛି, ବହୁତ କାମ ଅଛି ଆଜି। ଆଉ ଏବେ ଆମର ଘର ଯିବା ରାସ୍ତା ପଲେଇ ଆସିଲା ନା।
ଟିକେ ନ୍ୟୁଜ୍ କି ହେଲା ତ। ଗେମ୍ ଖେଳୁଥିଲେ।
ପହଞ୍ଚିକି ଘର ଗଲି ଏବେ ଜଷ୍ଟ। ଆଉ ଏବେ ମୁଇଁ କ୍ୟୁଟିକି ଛାଡ଼ିକିନା ପାର୍ଲର ପଲେଇ ଆସିଛେ 5ଟାରେ, ସନ୍ଧ୍ୟା 5 ବାଜିଛେ ଏବେ। ଆଉ ଏଇଟା ଏନ କାଣା ବକ ବକ କରୁଛେ ଯେ ମୁଇଁ ବି ନି ଜାନେ କାଣା କଥା ହଉଛେ। 7 ମାସ କି 8 ମାସ ହେଲାନ ମୁଇଁ ମୋର୍ ହେୟାର୍ ବି କିଛି କଟ୍ ନାଇଁ କରିଥାଇ କି ମୋର୍ ଆଇବ୍ରୋ ବି ନାଇଁ କରିଥାଇ। ତ ଆଜି ଏକା ମୌକା ଏ। ଆଜି ଯଦି କରି ନେଇ ଆସିପାରିଲି ଆଉ କେବେ ଆସି ନାଇଁ ପାରେ। ତାର୍ ବାବାର ବି ଛୁଟି ଥିଲା, ତ ସେ ଘରେ ଛୁଆକେ ଦେଖେଇ ଦଉଛନ୍ ଯେ ମୁଇଁ ଆସିଲି। ଏବେ ବାଲ୍ ବୁଲା କାଟିକିନା ଘରକେ ଯିବି। ଆଉ ଏବେ ମୋର୍ ହେୟାର୍ କଟ୍ ବି ସରିଗଲା, ଏବେ ମୁଇଁ ଘରକେ ଯିବି। ଆଉ ଯିଏ ଯିଏ ମୋର୍ ଭିଡ଼ିଓ ଟିକେ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ ଆଉ ସବସ୍କ୍ରାଇବ୍ ଟିକେ କରିକିନା ମୋତେ ସପୋର୍ଟ କରନ୍।
ଏବେ ତ।